ରାତି ଯେତିକି ଯେତିକି ବଢ଼ୁଛି, ବାତ୍ୟା ଦାନାର ପ୍ରଭାବ ସେତିକି ସେତିକି ଅଧିକ ଅନୁଭୂତି ହେଉଛି। ଆଉ ଏହାରି ମଧ୍ୟରେ ଯେମିତି କାହାର କିଛି କ୍ଷୟକ୍ଷତି ହେବ ନାହିଁ, ସେଥିପ୍ରତି ସମସ୍ତଙ୍କୁ ସୁରକ୍ଷିତ ଜାଗାକୁ ଅଣାଯାଉଛି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ରାଜଧାନୀର ଯେଉଁ ବିଭିନ୍ନ ବସ୍ତିର ବସ୍ତି ବାସିନ୍ଦା ରହିଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ପାଖରେ ଥିବା ବିଏମ୍ସିର ଯେଉଁ କଲ୍ୟାଣ ମଣ୍ଡପ ରହିଛି ୟୁନିଟ୍ 6ରେ, ସେଠାକୁ ଅଣାଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କେଉଁଭଳି ଭାବରେ ଯେଉଁ ରାଜଧାନୀର, ଯଦିଓ ରାଜଧାନୀ ପ୍ରତି ପବନର ବେଗ ଏତେ ଅଧିକ ନାହିଁ, କିନ୍ତୁ ରାଜଧାନୀର ବର୍ଷାର ପରିମାଣ ଅଧିକ ହେବାର ଆଶଙ୍କା ରହିଛି। ସେଥିପ୍ରତି ଯେଉଁ ସବୁ ତଳିଆ ବସ୍ତିର ଲୋକମାନେ ରହିଛନ୍ତି, ସେମାନଙ୍କୁ ସବୁ ସ୍ଥାନାନ୍ତରିତ କରାଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କେଉଁଭଳି ଭାବରେ ବର୍ତ୍ତମାନ ରାତି ଅଧିକ ହେବାରେ ଲାଗିଛି ଏବଂ ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ସେମାନେ ମଧ୍ୟ ଶୋଇଛନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ନେବା ଯେ କି କେମିତି କ'ଣ ଏଠି ସବୁ ବ୍ୟବସ୍ଥା ରହିଛି। କେତେବେଳେ ଆସିଲେ ଏ କଲ୍ୟାଣ ମଣ୍ଡପ ପାଖକୁ?
ଏବେ ସାଙ୍ଗେ ସାଙ୍ଗେ ଆସିଲୁ।
ଏଠି କେମିତି କ'ଣ ସବୁ ବ୍ୟବସ୍ଥା ରହିଛି?
ଆମେ ଜାଣିଛୁ, ଆମେ ତ ଆଜି ଆସିଛୁ।
କ'ଣ ଖାଇବା ପିଇବା କ'ଣ ହେଇଥିଲା ଏଠି ବ୍ୟବସ୍ଥା?
କ'ଣ ହେଇଥିଲା? ଆମେ ପାଞ୍ଚ
ଘରେ ଖାଇ ଆସିଥିଲେ?
ହଁ, ଘରେ ଖାଇକି ଆସିଛୁ।
ବାତ୍ୟା ଦାନାର ପ୍ରଭାବ ଦେଖିବା ପାଇଁ ମିଳିଲାନି?
ସାଙ୍ଗେ ସାଙ୍ଗେ ତ ଏଇନୁ ବର୍ଷା ଲାଗି ପଳେଇ ଆଇଲୁ ଆଉ।
ଓକେ, ପ୍ରତିକ୍ରିୟା ନେଉଥିଲେ ଯେ କି ବାତ୍ୟା ଦାନାର ପ୍ରଭାବ ଯେତେ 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 ବଢ଼ୁଛି, ସେତେ ସେତେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ସମସ୍ତେ ଯେହେତୁ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ସେମାନଙ୍କୁ ସବୁ ସ୍ଥାନାନ୍ତରିତ କରାଯାଇଛି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ଘରଟି କେଉଁଠି?
6 ନମ୍ବର ଏଇଠି।
କେଉଁ ବସ୍ତି, କେଉଁ ବସ୍ତିରେ?
ରାଧାକୃଷ୍ଣ ବସ୍ତି।
କେତେ କେତେ ଲୋକ ସେଠୁ ଆସୁଛନ୍ତି?
ଯାହାହେଲେ 50-60 ଲୋକ ଆସିଲେଣି ହାରି।
ବାତ୍ୟା ଦାନା ଆସୁଛି, ଯଦିଓ ରାଜଧାନୀରେ ପବନର ବେଗ ଅଧିକ ରହିବ ନାହିଁ, କିନ୍ତୁ ବର୍ଷା ଅଧିକ ହେବ। ଆପଣମାନେ ତ ରାଜଧାନୀରେ ବର୍ଷା ଅଳ୍ପ ହେଲେ ବି ଅଧିକ ପାଣି ହେଇଯାଇଥାଏ। ବର୍ତ୍ତମାନ କେମିତି କ'ଣ ଘରର ଅବସ୍ଥା ରହିବ?
ସବୁ ଭାଙ୍ଗ ଭୁଙ୍ଗି ହେଇଯିବ ଘର ବୋଲି ଡରିକି ପଳେଇ ଆସିଲୁ ସବୁ ଏଠିକି ଆଉ ଆଶ୍ରୟ ପାଇଁ ଆଉ।
କିଏ କିଏ ଆସିଛନ୍ତି?
ଝିଅ, ମୁଁ, ସ୍ୱାମୀ ଏମିତି ଆସିଛୁ ହାରି ଆଉ।
କେତେବେଳେ ଆସିଲେଣି ଏଠାକୁ?
ଆସିଲୁଣି, କାଲିଠୁ ଆସିଲୁଣି ହାରି।
କାଲିଠୁ ଆସିଲେନି। କେମିତି କ'ଣ ଏଠି ସବୁ ବ୍ୟବସ୍ଥା ରହିଛି ମାଉସୀ?
ହଁ, ଅଛି ଖାଇବା ଭାତ ଡାଲି ଏବେ ସନ୍ଧ୍ୟାବେଳେ ଦିଆହେଲା, ଆଉ କିଛି ଦିଆହେଇନି ଆଉ।
କାଲି ପାଖରୁ ଆସିଲେନି, ଏପର୍ଯ୍ୟନ୍ତ କେତେଟା ମିଲ୍ ଖାଇଛନ୍ତି?
ନା, ଗୋଟିଏ ଥର ଖାଇଛୁ।
କାଲି ପାଖରୁ ଗୋଟିଏ ଥର ଖାଇଛନ୍ତି କେବଳ?
ସନ୍ଧ୍ୟାବେଳେ, ହଁ।
ଆଉ ସବୁ ଯେ ପିଲା ସବୁ ନେଇକି ଆସିଛନ୍ତି, ଏଠି ସବୁ ସୁରକ୍ଷିତ ଠିକଠାକ ଅଛି ତ?
ହଁ, ସବୁ ସୁରକ୍ଷିତ ଅଛନ୍ତି।
ଓକେ, ଏ ପ୍ରତିକ୍ରିୟା ନେଉଥିଲେ। କାଲି ପାଖରୁ ମଧ୍ୟ ଏଠାକୁ ଲୋକମାନେ ଆସିଲେଣି, ଯେଉଁମାନେ ତଳିଆ ଅଞ୍ଚଳରେ ରହିଥିଲେ ସେମାନଙ୍କୁ ଅଣାଯାଉଛି। ଆମେ ମଧ୍ୟ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ?
ଆମେ ରାଧାକୃଷ୍ଣ ବସ୍ତିରୁ ଆଜ୍ଞା।
କେତେଟାରୁ ଆସିଲେଣି?
ଆମେ କାଲିଠୁ ଆସିଲୁଣୁ।
କେତେ ଟାଇମ୍ ଖାଇବା ପାଇଁ ଦିଆଯାଇଛି? କେମିତି କ'ଣ ଏଠି ସବୁ ବ୍ୟବସ୍ଥା ରହିଛି?
ଏବେ ତ ଦେଲେ 10ଟା ବେଳକୁ ଭାତ ଡାଲମା ଆଉ।
ଆପଣମାନେ ଏଠି ସୁରକ୍ଷିତ ତ?
ଆଜ୍ଞା।
ଘରେ ବର୍ଷା ଅଧିକ ହେବ, କ'ଣ ସବୁ ଘରେ ଯେଉଁ କିଛି ଘରେ କିଛି ଗାଈ ଗୋରୁ ଏମିତି କିଛି ଅଛି କି?
ନାଇଁ ଆଜ୍ଞା, ଆମର ନାଇଁ ଗାଈ ଗୋରୁ କିଛି।
ଘରେ ଯେଉଁ ଆସବାବପତ୍ର ସବୁ କ'ଣ କଲେ?
ଆମର ସାମାନ ପତ୍ର ତ ଏଇଠି ଆଣେ, ଲୁଗାପଟା ଟିକେ ଆଣିଛୁ ଆଉ ଖାଲି ବାସନ ଖଣ୍ଡ ପଡ଼ିଛି ହାଡ଼େ ଆଉ।
ଆପଣ ତଳିଆ ଅଞ୍ଚଳ ରହୁଛନ୍ତି, ପାଣି ଅଧିକ ହେଲେ କ'ଣ କରିବେ ସେଠି ଘରେ?
କ'ଣ କରିବୁ ଆଜ୍ଞା, ଏଇଠି ତ ଅଛୁ ଆଉ ସାହାଯ୍ୟ ଏଠି ସାହାଯ୍ୟ ମିଳୁଛି, ରହିଛୁ ଆଉ।
ସାହାଯ୍ୟ ମିଳୁଛି, ସେଥିପାଇଁ ଏଠାରେ ରହିଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ ଲୋକମାନେ ଗତକାଲି ପାଖରୁ ଆସିଲେଣି, ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଆସୁଛନ୍ତି। କାରଣ ବାତ୍ୟା ଯେତେ ଯେତେ ଘନୀଭୂତ ହୋଇ ସ୍ଥଳଭାଗ ଆଡ଼କୁ ଗତି କରୁଛି, ସେତେ ମାତ୍ରାରେ ଲୋକମାନଙ୍କୁ ସୁରକ୍ଷା ଅଧିକ ଯୋଗାଇ ଦିଆଯାଉଛି, ଯେମିତି କାହାର କିଛି କ୍ଷୟକ୍ଷତି ହେବ ନାହିଁ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ବିଏମ୍ସିରେ ମଧ୍ୟ ରାଜଧାନୀରେ ଦୃଷ୍ଟି ଦେଇଛନ୍ତି ଏବଂ ସବୁ ଲୋକ କେମିତି ସୁରକ୍ଷିତ ରହିବେ ସେଥିପାଇଁ କାର୍ଯ୍ୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।